ନେତା ଯେଉଁ କଥା କହୁଛନ୍ତି, ବାହାରେ ଗୋଟେ ଭିତରେ ଗୋଟେ, ନିଜ ପାଇଁ ଗୋଟେ, ଲୋକଙ୍କୁ ଦେଖେଇବା ପାଇଁ ଗୋଟେ, ତା ପ୍ରୁଭ୍ ହେଇଗଲା। ଯାହା ଘଟିଥିଲା ରାଜ୍ୟରେ, ଯାହା ଘଟୁଥିଲା କେନ୍ଦ୍ରରେ, ଯାହା ଭୁଲ ନିଷ୍ପତ୍ତି ହେଉଥିଲା, ସବୁକୁ ତା ମାଧ୍ୟମରେ ମୁଁ ଜଣେଇଥିଲି ଏବଂ ଜଣେଇବାର ଅଧିକାର ଆମର ଅଛି। ଆପଣ ଦେଖୁଥିବେ, ଆମର କଂଗ୍ରେସର ଯେଉଁ ନେତା ଅଛନ୍ତି, ଲିଡର ଅଫ୍ ଅପୋଜିସନ୍, ଗତକାଲି ପର୍ଯ୍ୟନ୍ତ ସେ ଆମ ନେତା ଥିଲେ, ଆଜି ଆମକୁ ବାହାର କରିଦେଇଛନ୍ତି ସେଥିରୁ। ସେ ସବୁବେଳେ କୁହନ୍ତି ଯେ ମୋର ଗୋଟେ ଗୋଟେ କାର୍ଯ୍ୟକର୍ତ୍ତା ହେଉଛନ୍ତି ଶେର ବାବର, ସେ କାହାକୁ ଡରନ୍ତିନି, ଡର ମତ। ଡର ମତ ଉପରେ ବହୁତ ରାଲି ହେଇଛି ମଧ୍ୟ ଆମର। ଯଦି ଆମେ ବିଜେପି ସରକାରକୁ ସମ୍ବିଧାନ ପାଇଁ ଡର ମତ କରି ଲଢ଼ୁଥିଲେ, ସେ ସମୟରେ ଯଦି କଂଗ୍ରେସ କିଛି ଭୁଲ କଲା ଷ୍ଟ୍ରକ୍ଚରାଲି ଦଳ ଭିତରେ ଏବଂ ଯଦି ଆମେ ତାକୁ ପତ୍ର ଲେଖିଲେ ଏବଂ ଆମକୁ ପନିଶମେଣ୍ଟ ଦିଆହେଲା, ତା ଯେଉଁ କଥା କହୁଛନ୍ତି, ବାହାରେ ଗୋଟେ ଭିତରେ ଗୋଟେ, ନିଜ ପାଇଁ ଗୋଟେ, ଲୋକଙ୍କୁ ଦେଖେଇବା ପାଇଁ ଗୋଟେ, ତା ପ୍ରୁଭ୍ ହେଇଗଲା। ଦଳ ବିରୁଦ୍ଧରେ ମୁଁ ଯାଇନଥିଲି, କାରଣ ଦଳର ହୁଇପ୍ ନଥିଲା।